ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ 26ଟି ଅଭିଯୋଗ ଶୁଣାଣି କରାଯାଇଛି। ସେ ମଧ୍ୟରୁ 10ଟି ସାମୂହିକତାରେ ଝାରସୁଗୁଡ଼ା ପଣ୍ଡ୍ରିପଥର ଗ୍ରାମରେ ସରକାରୀ ଜମି ଖୋଳି ସେଥିରେ ପାଉଁଶ ଗୁଣ୍ଡ ଭର୍ତ୍ତି କରିବା, କିର୍ମିରା ହାଇସ୍କୁଲ ମରାମତି, ବିଡ଼ମିଲ ଗ୍ରାମବାସୀଙ୍କ ଦାବି କିର୍ମିରା ସମବାୟ ସମିତିରେ ରହିବା, ନକ୍ସାପାଲି ୱାର୍ଡ ନମ୍ବର 11ରେ ପିଇବା ପାଣି, ବ୍ୟକ୍ତିଗତରେ ଚିକିତ୍ସା ପାଇଁ ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ, ଜମି ବିବାଦ ବିଷୟରେ ଅଭିଯୋଗମାନ ହୋଇଥିଲା। ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ମହେଶ ମୋହନ ପଣ୍ଡା, ଏବିଡିଓ ଖିଲେଶ୍ୱରୀ କାଲୋ, ଲଇକେରା ଥାନା ଅଧିକାରୀ ଦିଲୀପ କୁମାର ବେହେରାଙ୍କ ସହ ଜିଲ୍ଲା ଓ ବ୍ଲକର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଅଭିଯୋଗକାରୀଙ୍କଠାରୁ ଅଧିକାରୀମାନେ ବେଶୀ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ହିତାଧିକାରୀ ତଥା ଜନସାଧାରଣଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅବା କୌଣସି କ୍ଷେତ୍ରରେ ଅସୁବିଧା ପାଉଥିବା ପାଇଁ ପ୍ରତ୍ୟେକ ବ୍ଲକରେ ପ୍ରତି ମାସରେ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ କରାଯାଉଥିଲା ବେଳେ ଶିବିରମାନଙ୍କରେ ଅଭିଯୋଗକାରୀମାନେ ବେଶୀ ଆସୁନଥିବା ଜଣାପଡ଼ିଛି।